ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆ ନମସ୍କାର। ତପସ୍ୟା ରଙ୍ଗମଞ୍ଚ ଯେଉଁ ପ୍ରୟାସ ମାନେ କରୁଛନ୍ତି କିନ୍ନରମାନଙ୍କୁ ନେଇ ଯାତ୍ରାରେ ହିରୋଇନ୍ ବା ଫିମେଲ୍ ପାର୍ଟ ଦେବା ପାଇଁ, ଇଏ ଏବେକାର ଘଟଣା ନୁହଁ, ଇଏ ବହୁ ଅତୀତର ଘଟଣା। ଆଗରୁ ପୁଅ ପିଲାମାନେ ଝିଅ ପିଲା ପାର୍ଟ କରୁଥିଲେ, ଅବଶ୍ୟ କିନ୍ନର ନୁହନ୍ତି, ସେଇ ଅଣ୍ଡିରି ପୁଅମାନେ ପାର୍ଟ କରୁଥିଲେ। ଏବେ ଯେଉଁ ତପସ୍ୟା ରଙ୍ଗମଞ୍ଚ ଯେଉଁ ପ୍ରୟାସ କରୁଛି ଯେ କିନ୍ନରମାନଙ୍କୁ ନେଇ ଯାତ୍ରାରେ ଏଣ୍ଟ୍ରି କରାଇବେ, ହିରୋଇନ୍ ପାର୍ଟ କରିବେ, ବହୁତ ସ୍ୱାଗତ ଯୋଗ୍ୟ, ବହୁତ ଭଲ ଲାଗିବ। ନିଶ୍ଚିତ ତାଙ୍କ ଭିତରେ ପ୍ରତିଭା ଅଛି। ଆଉ ଯାହା ସେ ପ୍ରତିଭାକୁ ଆମର ଟିଟନ ସାର୍, ତପସ୍ୟା ରଙ୍ଗମଞ୍ଚର ଯେ ଟିଟନ ସାର୍, ସିଏ ଯେ ଜାଣିପାଇଲେ, ତାଙ୍କୁ ଯାତ୍ରାକୁ ଆଣିବା ପାଇଁ ଚେଷ୍ଟା କଲେ, ସେଥିପାଇଁ ତପସ୍ୟା ରଙ୍ଗମଞ୍ଚକୁ ମୋର ଅନେକ ଅନେକ ଧନ୍ୟବାଦ। ଟିଟନ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସମସ୍ତଙ୍କୁ ମୋର ନମସ୍କାର। ବହୁତ ପଦକ୍ଷେପ, ବଢ଼ିଆ ପଦକ୍ଷେପ ଯେ ନୂଆ କରି କିନ୍ନରମାନେ ଆମ ଯାତ୍ରାକୁ ଆସିଲେ ଯାତ୍ରା ଆହୁରି ଆଗକୁ ଯିବ।
ଏଥିରେ ଭିକାରୀ ବାବୁଙ୍କୁ ବି ଦେଖିବାକୁ ମିଳିବ ଏଇ ତପସ୍ୟା ରଙ୍ଗମଞ୍ଚରେ?
ସେଇଟା ସମୟ କହିବ, ସେଇଟା ତ ମୁଁ କହିପାରିବିନି। ଘଣ୍ଟାକ ପରେ କ'ଣ ହେବ କେହି କଥା କେହି କହିପାରିବେନି, ସେ କଥା ସମୟ କହିବ। ସମୟ ଆସିଲେ ମୁଁ ନିଶ୍ଚିତ ରଙ୍ଗମଞ୍ଚରେ ଦେଖିବି।
କିନ୍ନର ଯଦି ଯାତ୍ରା ପେଣ୍ଡାକୁ ଆସନ୍ତି, ତାହେଲେ ଭାବୁଛି ଏଇ ଯୋଉ ମାଲିକମାନଙ୍କୁ ନେଇକି ଯୋଉ କଣ୍ଟ୍ରୋଭର୍ସି ଚାଲିଛି ହିରୋଇନମାନଙ୍କୁ ନେଇକି, ସେଇଟା କମିଯିବ।
ନିଶ୍ଚିତ କମିବ। ମାନେ ବହୁତ ସୁନ୍ଦର ସୁନ୍ଦର କିନ୍ନର ଭାଇମାନେ ଅଛନ୍ତି, ଆଉ ଝିଅ ପିଲାଙ୍କୁ ଚିତା କାଟିଦେବେ। ମୋ ଦେଖିବାରେ ମୁଁ ଦେଖିଛି ତାଙ୍କଠି ବହୁତ ପ୍ରତିଭା ଅଛି। ମୁଁ ଦଣ୍ଡକୁ ଯାଇଥିଲି, ସେଠିକି ଦେଖିଲି, ଆଉ ଭଲ ପ୍ରତିଭା, ବଢ଼ିଆ ରୋଲ୍ କରିପାରୁଛନ୍ତି। ଏଇ ଯେଉଁ କିନ୍ନରମାନେ ଆସିଲେ, ଏ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଝିଅ ପିଲାମାନଙ୍କ ପାଇଁ, ହିରୋଇନମାନଙ୍କ ପାଇଁ, ଏହା ନିଶ୍ଚିତ କମିଯିବ।
ଆଉ କ'ଣ କହିବେ ଯେ ପ୍ରକୃତରେ ଏଇ ଯୋଉ ରଙ୍ଗମଞ୍ଚରେ ଯୋଉ କିନ୍ନରମାନେ ବି ବର୍ତ୍ତମାନ ସୁରକ୍ଷିତ ରହିବେ ତ?
ହଁ, ସୁରକ୍ଷିତ ରହିବେ, କିଛି ଅସୁବିଧା ହେବନି। ଝିଅ ପିଲାଙ୍କ ସୁରକ୍ଷିତରେ ରହିବେ।
ଝିଅ ପିଲାଙ୍କଠୁ ଅଧିକ ସୁରକ୍ଷିତ ରହିବେ?
ଝିଅ ପିଲାଙ୍କ ଠାରୁ ଇଏ ଭଲ ସୁରକ୍ଷିତରେ ରହିବେ, ଆଉ ମାଲିକମାନେ ଭଲ ତାଙ୍କୁ ରଖିବେ, ଭଲ ଦରମା ପାଇବେ, ଭଲ ପାର୍ଟ ମଧ୍ୟ କରିବେ। ତାଙ୍କ ଯେଉଁ ପ୍ରତିଭା ଅଛି।
କିନ୍ତୁ ହାଉସଫୁଲ୍ ହବ?
ନିଶ୍ଚିତ ହେବନି କାହିଁକି? ଆଗରୁ ହେଉଥିଲା କେମିତି? ଦୀର୍ଘ 40 ବର୍ଷ ତଳେ, 40 ବର୍ଷ ତଳେ ଯାତ୍ରାକୁ ଝିଅ ଆସିନଥିଲେ, ସେତେବେଳେ ତ ଆଚାଉ ବେଶୀ ହାଉସଫୁଲ୍ ହେଉଥିଲା। ମାନେ ଗୋଟିଏ ପୁଅ ପିଲାଟେ ଯେ ଝିଅ ପିଲା ପାର୍ଟ କରିକି ଫୁଟେଇ ପାରୁଛି, ତା ଚେଁ ବଡ଼ କଥା ତ କିଛି ନାହିଁ। ତାଠି ଏତେ ପ୍ରତିଭା ଅଛି ଯେ ଝିଅ ପିଲା ରୋଲ୍ କରିପାରୁଛି, ତାଠାରୁ କିଛି ତ ଆଉ ନାହିଁ। କରିପାରିବେ, ବଢ଼ିଆ କରିବେ, ଭଲ କରୁଥିଲେ ମଧ୍ୟ ଅତୀତରେ। ଏବେ ବି ଗୋଟେ ଗୋଟେ ଲୋକଙ୍କୁ ଚିହ୍ନି ହେଉଥିଲା କି ସେମାନେ ତ ଆମେ ନଥିଲୁ, ଆମେ ତ ଏବେକାର ଯାତ୍ରା ଆର୍ଟିଷ୍ଟ ନା, ଆମେ କିନ୍ତୁ ଶୁଣିଛୁ। ମୋ ପାଖରେ ଯେଉଁ ନିଲୁଆ ଭାଇ ଅଛନ୍ତି, ସିଏ ମୋତେ କୁହନ୍ତି, ଭିକାରୀ ତୁ ଚିହ୍ନି ପାରିବୁନୁ ଇଏ ପୁଅ କି ଝିଅ।
କଳାକାର ବଢ଼ିବ?
ଆଁ?
କଳାକାର ଆଉ ବଢ଼ିବେ ବେଶୀ?
କଳାକାର ବଢ଼ିବ କ'ଣ ମୁଣ୍ଡ କ'ଣଟା ବଢ଼ିବ?
ଇଏ ଯୋଉ ରୋଲ୍ କରିବେ ଯୋଉ।
ରୋଲ ବଢ଼ିବ।
ତପସ୍ୟା ରଙ୍ଗମଞ୍ଚରେ କଳାକାର ସଂଖ୍ୟା ବଢ଼ିବ କି ଆଗକୁ?
ନିଶ୍ଚିତ ବଢ଼ିବ। ସାର୍ ଯେଉଁ ପ୍ରୟାସ ଜାରି କରୁଛନ୍ତି, ତପସ୍ୟା ରଙ୍ଗମଞ୍ଚ ଆହୁରି ଆଗକୁ ଯିବ, ବହୁତ ଉନ୍ନତି କରିବ। ଏ ବର୍ଷ ମୁଁ ରହିପାରିବିନି, ଯେହେତୁ ମୁଁ ଗୋଟେ ଚୁକ୍ତିବଦ୍ଧ କରିଛି ଅପରା ସୂର୍ଯ୍ୟ ମନ୍ଦିରରେ। 25 26 ମୁଁ ସୂର୍ଯ୍ୟ ମନ୍ଦିରରେ ନିଶ୍ଚିତ ରହିବି। ଆସନ୍ତା ବର୍ଷ ସେଇଟା ମୁଁ କହିପାରିବିନି। ତା ଭିତର କଥା, ମଣିଷ ଭିତର କଥା ମଣିଷ ଜାଣିପାରେ ନା, ମଣିଷକୁ ମଣିଷ ଚିହ୍ନି ପାରେ ନା। ତା ଅନ୍ତର ଭିତରେ କ'ଣ ଅଛି ସେଇଟା ମୁଁ କହିପାରିବିନି। ଉପରେ ବହୁତ କଥା କହିବେ, ଭିତରେ ଗୋଟେ କଥା ଅଛି। ଏଇଟା ମଣିଷ ବା ମାନବ ମହାନ ଜାତି।
କିନ୍ତୁ ସୂର୍ଯ୍ୟ ମନ୍ଦିର କଳାକାର ଚାହୁଁଛନ୍ତି ପୀୟୂଷ ରୁହନ୍ତୁ।
ହଁ, ଚାହୁଁଥିବେ, ସିଏ ମାଲିକ ଚାହୁଁଥିବେ କି ମ୍ୟାନେଜର ଚାହୁଁଥିବେ। ଆମର ସେମିତି କିଛି ନାହିଁ। ଯିଏ ଆସିବ ଅଗା ବଗା ଖଗା, ଆମେ ପଇସା ନେଇଛୁ, ଚୁକ୍ତିବଦ୍ଧ ହେଇଛୁ, କରିବୁ ପାର୍ଟି ତା ସାଙ୍ଗରେ।
ସେ ଆପଣଙ୍କର ସୁପର ଡୁପର ଡାଇଲଗ ସୁନ ସୁନ ପାମ୍ପୁଡ଼ି।
ଡାଇଲଗ କ'ଣ, ଏଇଠି ତ ମୋର ଗୁରୁ ଅଛନ୍ତି, ସମସ୍ତେ ବନ୍ଧୁମାନେ ଆପଣମାନେ ଅଛନ୍ତି, ସମସ୍ତେ ଯାତ୍ରା ଦେଖିଛନ୍ତି, କଟକରେ ଦେଖିଛନ୍ତି, ସବୁଆଡ଼େ ଦେଖିଛନ୍ତି। ଆଉ ଯାତ୍ରା ସିଜିନ୍ ତ ସରିଗଲା, ନୂଆ କରି ଯାତ୍ରା ସିଜିନ୍ ଆରମ୍ଭ ହେବ। ମୁଁ ସେଇ ସୂର୍ଯ୍ୟ ମନ୍ଦିରରେ ରହିବି। ଯଦି ନୂଆ ଡାଇଲଗ୍ ଆସିଲେ କହିବି, ତା ପୁରୁଣା ଡାଇଲଗ୍ ସୁନୁ ପାମ୍ପୁଡ଼ି ବୋଲିବି, ଢେର ସାରା ବୋଲିଛି, ସବୁ ମିଡ଼ିଆ ବନ୍ଧୁ ଟିଭି ମିଡ଼ିଆ ସବୁ ବୋଲିଛି।
ଏଇଟା ଆଉ ଥରେ।
ହେଲା ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢ଼ିବ, କେଶ ଛିଡ଼ିବ, ତାପରେ ଘରକୁ ବାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବୋତଲ ଲଣଟଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ୍ ଭଙ୍ଗାକୁ କ୍ରାକେ ଭଙ୍ଗା। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।